ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ମଇଁଷିର ମୂଲ୍ୟ 10 କୋଟି ଟଙ୍କା। ଆଜ୍ଞା ହଁ, ମେରଠରେ ଏମିତି ଏକ ମଇଁଷି ଦେଖିବାକୁ ମିଳିଛି। ମେରଠର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୃଷି ବିଶ୍ୱବିଦ୍ୟାଳୟରେ କୃଷି ମେଳା ଲାଗିଥିଲା। ହରିୟାଣା ପାନିପଥରୁ 10 କୋଟିର ମଇଁଷି ଏହି ମେଳାରେ ପହଞ୍ଚିଥିଲା। ଏହି ମଇଁଷିର ନାଁ ହେଉଛି ଗୋଲୁ। ତାଙ୍କର ମାଲିକର ନାଁ ହେଉଛି ନରେନ୍ଦ୍ର ସିଂ। ମଇଁଷିର ମାଲିକ କୁହନ୍ତି, ଗୋଲୁର ମୂଲ୍ୟ 10 କୋଟି ଟଙ୍କା ହେଉଛି। ପ୍ରତି ମାସରେ ମଇଁଷି ପଛରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ତେବେ ଆସନ୍ତୁ ଜାଣିବା ପ୍ରତିଦିନ ମଇଁଷି କ'ଣ କ'ଣ ଖାଏ ଏବଂ ମାଲିକକୁ କେମିତି ରୋଜଗାର ମିଳେ। ପ୍ରତିଦିନ ମଇଁଷି କ'ଣ ଖାଏ? ପ୍ରତିଦିନ ମଇଁଷି ଗୋଲୁକୁ 25 ଲିଟର କ୍ଷୀର ପିଇବାକୁ ଦିଆଯାଏ। 15 କେଜି ଫଳ, 15 କେଜି ଦାନା, 10 କେଜି ମଟର ଏବଂ ଅନ୍ୟ ସବୁଜ ଚାରା ଖାଇବାକୁ ଦିଆଯାଇଥାଏ। ଏହା ସହିତ ଗୋଲୁକୁ ପ୍ରତିଦିନ 6 କିଲୋମିଟର ଚାଲିବାକୁ ନେଇଯାଇଥାନ୍ତି ତାଙ୍କର ମାଲିକ। ସନ୍ଧ୍ୟାରେ ପ୍ରତିଦିନ ପୁରା ଶରୀରରେ ତେଲ ମାଲିସ କରାଯାଇଥାଏ। ତେବେ ଗୋଲୁର ବୟସ 4 ବର୍ଷ 6 ମାସ ହୋଇଥିବା ବେଳେ ଗୋଲୁର ଉଚ୍ଚତା 5 ଫୁଟ 6 ଇଞ୍ଚ ଏବଂ ଏହାର ଲମ୍ବ 14 ଫୁଟ ଆଉ ଗୋଲୁର ଓଜନ 15 କ୍ୱିଣ୍ଟାଲ। କେମିତି ହୁଏ ରୋଜଗାର? ମଇଁଷିର ଶୁକ୍ରାଣୁକୁ ବିକ୍ରି କରି ପ୍ରତି ମାସରେ ମଇଁଷି ମାଲିକ ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ଏହି ମଇଁଷିର ଶୁକ୍ରାଣୁ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ସମେତ ଅନ୍ୟାନ୍ୟ ରାଜ୍ୟକୁ ଯାଇଥାଏ, ଯେଉଁଥିରୁ ଭଲ ପ୍ରଜାତିର ମଇଁଷି ଶାବକ ଜନ୍ମ ନେଇଥାନ୍ତି ଆଉ ସେମାନେ ବଡ଼ ହୋଇ ଭଲ କ୍ଷୀର ଦେଇଥାନ୍ତି। ଏପଟେ ଗୋଲୁର ଶୁକ୍ରାଣୁ ବିକ୍ରି କରି ଲକ୍ଷାଧିକ ଟଙ୍କା କମାଇଥାନ୍ତି ମାଲିକ ନରେନ୍ଦ୍ର ସିଂ। ମେରଠରେ ଲାଗିଥିବା ମେଳାରେ ମଇଁଷି ଗୋଲୁ ସହ ସେଲ୍ଫି ନେବା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ଏହି କୃଷି ମେଳାରେ ହରିୟାଣାର କୁରୁକ୍ଷେତ୍ର ଜିଲ୍ଲାର କରମବୀର ସିଂ 9.5 କୋଟି ଟଙ୍କାର ଯୁବରାଜ ମହାନ୍ତି ଥିଲା। ଇଏ ସେହି ଯୁବରାଜ, ଯାହାକୁ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ହରିୟାଣା ଯାଇଥିଲେ। ସେତେବେଳ ସମୟରେ ଯୁବରାଜ 9.5 କୋଟି ଟଙ୍କା ମୂଲ୍ୟ ହେବା ପରେ ଚାରିଆଡ଼େ ଯୁବରାଜଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ଆକର୍ଷଣର କେନ୍ଦ୍ର ପାଲଟିଛି 10 କୋଟି ଟଙ୍କାର ମଇଁଷି ଗୁଲୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।